ଭିଡ଼ିଓ କରିଛି। ଆଉ ଏବେ ରେଡ଼ି ହେଇଯାଇଛି। ଆମେ ଡେରି ନକରି ଭିଡ଼ିଓଟିକୁ ଚାଲ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେ ରେଡ଼ି ହେଇଯାଇଛୁ। ଆମେ ଏବେ ରଥ ଦେଖିବାକୁ ଯାଉଛୁ। ରଥ ତ ନାହିଁ, ରଥ ତ କାଲି ନା ପରଦିନ ହେବ। ତେଣୁ ଆମେ ମୀନା ବଜାର ବୁଲିବାକୁ ଯାଉଛୁ ଆଉ ରଥ ଗାଡ଼ିଟା ବି, ରଥ ଟିକେ ଦେଖିକି ଆସିବୁ। ଚାଲ। ଏବେ ତା ବାପା ବି ରେଡ଼ି ହେଉଛି, ବାବୁ ଏବେ ରେଡ଼ି ହେଇଯାଇଛି। ଆମେ ଏବେ ବାହାରିବୁ। ଚାଲ, ଏବେ ଯିବା। ଏବେ ସାଙ୍ଗମାନେ, ଆମେ ବାହାରିଲୁ, ଏବେ ଯାଉଛୁ ବାଇକ୍ରେ। ଟିକେ ବସିଛୁ, ମୁଁ ଛିଡ଼ା ହେଇଛି ବାହାରେ, ତାଙ୍କ ବାପା ଆଉ ବାବୁ ଏଟିଏମ୍ରେ ବସିଛନ୍ତି। ଏଟିଏମ୍କୁ ଦେଖାଯାଉଛି। ଚାଲ। ଏ ଦେଖ, ଏଟିଏମ୍ରୁ ବାହାରୁଛନ୍ତି ପଇସା, ବାହାରୁଛି ବାବୁ ପଇସା। ଏବେ ସାଙ୍ଗ, ଆମେ ଦାଡ଼ିମାରୁ ବାହାରିଲୁ। ଆମେ ବାହାରିଛୁ ଏଇ ଦାଡ଼ିମା ମାର୍କେଟରୁ। ଆମେ ଏପଟେ ଟିକେ ବାହାରି ଯାଇଛୁ। ମାମୁଁ ଘରକୁ ପହଞ୍ଚିକି ଆମେ ଯାଉଛୁ। ଭାରତୀ ଯାଉଛି, ବାବୁ ଯାଉଛି, ତା ମା ମାଇଁ ଯାଉଛି। ଆମେ ଯାଉଛୁ ଏବେ ଚାଲି ଚାଲି ବହରଦାକୁ ଯିବୁ। ତା ବାପା ଆଗେଇଲା, ଏତେ ଲୋକ ତ ସେ ବାଇକ୍ରେ ଆମକୁ ନେଲାନି। ତେଣୁ ଆମେ ଚାଲି ଚାଲି ଏବେ ଯିବୁ। ଚାଲ, ଏବେ ଯିବା। ଚାଲି ଚାଲି ଯାଉଛି, ବହୁତ ଖୁସି ଲାଗୁଛି। ଚାଲିବାର ମଜା ଆଉ ବାଇକ୍ରେ ଯିବାର ମଜା ବହୁତ ଅଲଗା ଅଛି। ଆମକୁ ବହୁତ ଭଲ ଲାଗୁଛି। ଚାଲି ଚାଲି ଯାଉଛୁ ତ ଏକ୍ସରସାଇଜ୍ ବି ହେବ। ଆଉ କ'ଣ କହିବି, ଭଲ ଲାଗୁଛି ଆମକୁ, ଚାଲି ଚାଲି ଯାଉଛୁ ତ। ଏ ଆସୁଛୁ ଚାଲି ଚାଲି। ମାନେ କେମିତି ଆସୁଛନ୍ତି କି ଜୁଳୁଛି ଇଏ ଦେଖ ତ। ଚାଲ ରେ, ଚାଲ ରେ, କେମିତି ଅନେଇଛି ଗରି। ଖୋର୍ଦ୍ଧା ବସ୍ ଷ୍ଟାଣ୍ଡକୁ ପହଞ୍ଚିଲୁ। ଅଛୁ ଏଠି ବସ୍ ଷ୍ଟାଣ୍ଡ ପାଖରେ। ଏବେ ସାଙ୍ଗମାନେ, ଆମେ ବସ୍ ଷ୍ଟାଣ୍ଡରେ ଅଛୁ। ଏପଟେ ହୋଟେଲଟି ଅଛି, ଗୋଟେ ଗାଡ଼ି ବସ୍ ଛିଡ଼ା ହେଇଛି। ଆମେ କେଉଁ ଗାଡ଼ିରେ ଯିବୁ ଆମେ ଏବେ ଡିସାଇଡ଼୍ କରିନାହୁଁ। ଏବେ ବସ୍ ପାଇଲେ ଆମେ ପଳେଇବା। ସାଙ୍ଗମାନେ, ଆମେ ବସ୍ରେ ବସିଛୁ। ଏବେ ଆମେ ରାଇରଙ୍ଗପୁରକୁ ଯିବା। ମାଇ ପାଣି ପିଉଛି, ଆଳୁ ଚପ୍ ଖାଇଥିଲା, ଇଏ ଖାଇଲା ନାହିଁ। ଗାଡ଼ି ଷ୍ଟାର୍ଟ କଲା, ବର୍ଷା ବି କରୁଛି। ବାବୁ କେମିତି ବୁଲୁଛି ଦେଖିପାରୁଥିବେ। ଏଇଟା ହେଉଛି ବହରଦା ସୋରୁମ୍, ମୁଁ ଦେଖେଇ ଦେଉଛି ଏଇଟା। ସାଙ୍ଗମାନେ, ଏଇଟା ହେଉଛି ବହରଦା ସୋରୁମ୍। ମାନେ ଏବେ ରାଇରଙ୍ଗପୁର ମୁର୍ମୁ ଛକରେ ଆମେ ଛିଡ଼ା ହେଲୁ। ବସ୍ ଷ୍ଟାଣ୍ଡକୁ ଗଲୁ ନାହିଁ, ଆମେ ମୁର୍ମୁ ଛକ ଦେଇକି ସେପଟେ ଯିବୁ। ହଁ, ଚାଲ, ଏବେ ଯାଉଛୁ, ଚାଲ ଯିବା। ମୁର୍ମୁ ଛକରେ ଆମେ ଏଇଠୁ ଚାଲି ଚାଲି ଏବେ ଯାଉଛୁ। ଆମେ ଦେଇକି ଯିବୁ। ଏବେ ସେ ଇଲେକ୍ଟ୍ରିକ୍ ଅଫିସ୍ ପାଖରେ ଅଛି। ମାଇର ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଯାଉଛୁ। ସେଠି ଆପ୍ଲାଏ କରି ସାରିଲା ପରେ ଆମେ ରଥ ଦେଖିବାକୁ ଯିବା। ଚାଲ ବାବୁ, ପହଞ୍ଚିଲୁ କି ରାଇରଙ୍ଗପୁର? ଆମେ ସାଙ୍ଗମାନେ ଏଇ MI ଅଫିସକୁ ଆସିଛୁ। ଏଇଠି ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରନ୍ତି ତ ଆମେ ବି ଏଠି ଆପ୍ଲାଏ କରିବାକୁ ଆସିଛୁ। MI ଅଫିସରେ ଆମ କାମଟା ସରିଲା, ତା ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ ହେଲା। ଆଉ 15-20 ଦିନ ପରେ ହେବ, ତେଣୁ ସେତେବେଳେ ଥରେ ଆସିବା। ଏବେ ଯାଉଛୁ। ସାଙ୍ଗ, ରଥ ଗାଡ଼ି ପାଖକୁ ପହଞ୍ଚିଲୁ। ଏବେ ଆମେ ରଥ ଗାଡ଼ି ଟିକେ ଦେଖିବୁ ଟିକେ। ବାବୁ ଦେଖିନି ଥରେ ବି, ଆଉ ଭାରତ ବି ଦେଖିନି, ତେଣୁ ସେମାନେ ଦେଖିବେ ଟିକେ। ପହଞ୍ଚିଲୁ। ଏଇଟା ହେଉଛି ଦୁର୍ଗା ମଣ୍ଡପ। ଦୁର୍ଗା ମଣ୍ଡପ ଠାରେ ଛିଡ଼ା ହେଇଛି ରଥ ଗାଡ଼ିଟି। ଏଇଟା ହେଉଛି ଆମ ରଥ ଗାଡ଼ିଟି, ଆମେ ଦେଖିବାକୁ ଆସିଛୁ। ମୁଣ୍ଡିଆ ମାରିବ ଟିକେ। ହଁ, ଏବେ ଦେଖ, ଏଇଟା ଦୁର୍ଗା ମଣ୍ଡଳ। ଏଠି ଟେଣ୍ଟ ବନା ହେଇଛି, ତ ମନ୍ଦିରଟା ଦିଶୁନାହିଁ। ଆଉ ଆମେ ଏ ଦେଇକି ଏବେ ଯିବୁ ମୀନା ବଜାର ବୁଲିବାକୁ ଟିକେ। ଏବେ ମନ୍ଦିରରେ ପୂଜା କରୁଛନ୍ତି। ଏ କେତେ ବଢ଼ିଆ ବାଜା ବଜେଉଛି ଜଣେ ଲୋକଟି। ଏଇଟା ହେଉଛି ଝାଞ୍ଚ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଠି ଜଗନ୍ନାଥ ମନ୍ଦିର ଅଛି, ଦେଖୁଥିବେ ମନ୍ଦିରରେ ସବୁ ମୂର୍ତ୍ତି।
ଅଛନ୍ତି। ମନ୍ଦିର ଠାରୁ ଏବେ ଯାଉଛୁ, ମୁଣ୍ଡିଆ ଟିକେ ମାରି ଦେଇକି ଏବେ ଆମେ ମୀନା ବଜାର ପଟକୁ ଯିବା। କ'ଣ କ'ଣ ଆସିଛି ଆଉ କ'ଣ ଆସିଛି ଯାଇକି ଦେଖିବା, କ'ଣ କ'ଣ ଆସିଛି ଆମେ ଭାବୁ। ଏବେ ମୀନା ବଜାର ପଟକୁ ବୁଲିବାକୁ ଯାଉଛୁ। ଏଇ ରାସ୍ତା ଦେଇକି ଦୁଇ ସାଇଡ୍ ରାସ୍ତା ହେଇଛି, ସେପଟେ ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା। ମାନେ ଆମ ରାଇରଙ୍ଗପୁର ଷ୍ଟାଡିୟମ ପାଖରେ ଅଛୁ, ତେଣୁ ମୁଁ ରାଇରଙ୍ଗପୁର, ଆମ ରାଇରଙ୍ଗପୁରକୁ ଦେଖାଉଛି। ଚାଲ ଯିବ, ଚାଲ। କେତେ ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ବାବୁ ମାନେ ଦୋଳି ଝୁଲିବାକୁ ଇଚ୍ଛା ହଉଛି। ଏ ଆମ ରାଇରଙ୍ଗପୁର କେତେ ବଢ଼ିଆ କରିଛନ୍ତି ଚିତ୍ର। ଆରେ ଝୁଲିବ କି? ଚାଲ ଟିକେ ଝୁଲି ଦିଅ, ଚାଲ। ଭାରତୀ, ଗରି ଆଉ ବାବୁ କେମିତି ଝୁଲୁଛନ୍ତି। ବାବୁ ଝୁଲି ପାରୁନାହିଁ, ତାକୁ ପେଲି ଦଉଛି। ସେଠି ଟିକେ ଖେଳିବୁ ନାହିଁ ସେଇଠି। କେମିତି ଲାଗୁଛି ରେ ବାବୁ? ଦେଖ ବାବୁ କେମିତି ଝୁଲୁଛି, କେତେ ଖୁସି ହଉଛି। ରାଇରଙ୍ଗପୁର ମୁଁ ଝୁଲାରେ ଝୁଲି ହଉଛି ଭାବୁଛି ସିଏ। ରୁହ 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 ରୁହ। କେମିତି ଲାଗୁଛି ମାଇଁ? ଏକା ସହିତ କରନ୍ତି ନାହିଁ, ଗୋଟେ ଗୋଟେ କରି। ସେ ଜାଣିନି। ହଁ, ସେମିତି ବାସ୍, ସେମିତି ସେଟା ହଉଛି ଏକ୍ସରସାଇଜ ଭଳିଆ। ବାବୁ ଦେଖିକି ଇଏ କିଣିବାକୁ ଚାହୁଁଛି। ସାଙ୍ଗ, ଏବେ ମୀନା ବଜାରକୁ ପହଞ୍ଚିଲୁ। ଏଇ ଦେଖିପାରୁଥିବେ, ଏପଟେ ରାସ୍ତା ବାହାରେ ଅଧେ ଅଛି, ଏପଟେ ବି। ଆଉ ଏବେ ଆମେ ଏଠି ଆସିକି ଦେଖିପାରୁଛୁ ଯେ ସର୍କସ ଆସିଛି। ସର୍କସ ତ ଦେଖିବୁ ନାହିଁ, ତା ବାପା କାହିଁକି ନା ଆସିନାହାନ୍ତି ନା, ତ ଆମେ ଦେଖିବୁ ନାହିଁ। ନୂଆ ନୂଆ କିସିମର ଦେଖୁଥିବେ, ମୀନା ବଜାର ଆସିଛି ଏପଟେ। ଆଉ ସେପଟେ କ'ଣ ଆସିଛି ସେପଟେ ବୁଲିକି ଦେଖିବା ଚାଲ। ତ ସୁନ୍ଦର ସୁନ୍ଦର ସାମାନ, ଧୂପ ମହଲ। ଆମେ ଟିକେ ବୁଲୁଛୁ ଏଠି ମୀନା ବଜାରରେ। ଏସବୁ ମୀନା ବଜାର ଆସିଛି। ଏପଟେ ସାଙ୍ଗମାନେ କପ୍ ଗ୍ଲାସ୍ ସବୁ ଆଣିଛନ୍ତି, ଦେଖ କେତେ ସୁନ୍ଦର ଦିଶୁଛି ନା। ସାଫ କଲିଂ। ଏବେ ଭିଡ଼ ନାହାନ୍ତି, ଟିକେ ଫାଙ୍କା ଅଛନ୍ତି, ତ ଆମେ ଫାଙ୍କାରେ ବୁଲି ଦେଉଛୁ, କାହିଁକି ନା ଛୁଆ ସହିତ ଭିଡ଼ରେ ବୁଲି ପାରିବା ନାହିଁ। ଆମେ ଏଇ ସାଇଡ଼ରୁ ବୁଲି ବୁଲି ଯାଉଛୁ। ବହୁତ ବଡ଼ ଆସିଛି ମୀନା ବଜାରଟା। ସାଙ୍ଗମାନେ, ଏବେ ଟିକେ ଆଇସ୍କ୍ରିମ୍ ଖାଉଛୁ। ଏଇ ମଲେଇର ବାବୁ ଖାଉଛୁ। ମଲେଇର ବହୁତ ଭଲ ଲାଗୁଛି। ଆମେ ଏଇଠି ଟିକେ ଛିଡ଼ା ହେଇକି ଖାଉଛୁ। ଏପଟେ କେତେ ସୁନ୍ଦର ସୁନ୍ଦର ଇଏ ସବୁ ଆଣିଛନ୍ତି। ମାନେ ଆମେ ଏ ଟିଭି ପର୍ଦା କିଣୁଛୁ। ଆମ ଟିଭିରେ ପର୍ଦା ନାହିଁ ତ, ତେଣୁ ଆମେ ଏଇଠି ଭାଇନାକୁ ପଚାରୁଛୁ, ଆମକୁ ସାଇଜ୍ ପଚାରୁଛି, ଆମେ ତାକୁ କହିଦେଲୁ। ତେଣୁ ଚାଲ, କେତେ କୋଉଟା ନେଉଛ? ଆମେ ଏଠି କରେଣ୍ଟ ଗୋଟେ ମୁଁ ନେଲି 150ରେ, ବହୁତ ବହୁତ କମ୍ ରେଟ୍ରେ ମିଳୁଛି। ଆମେ ଏଇଠୁ ନେଲୁ। ସାଙ୍ଗମାନେ, ଆମେ ଏଠି ଟିକେ କିଣାକିଣି କରିଲୁ। ଆଉ ଏବେ ବର୍ଷା କରୁଛି, କିଛି ଶୁଭା ଯାଉନାହିଁ ଆମକୁ। ମା, ବର୍ଷା ହଉଛି ସାଙ୍ଗମାନେ, ତ ଆମେ ଏଠି ମୀନା ଏଇ ଚୁଡ଼ି ଦୋକାନରେ ଆମେ ଛାଇରା ହେଇଛୁ। ଲୋକମାନେ ଛିଡ଼ା ଅଛନ୍ତି, ଏବେ ଟିକେ ଫାଙ୍କା ଅଛନ୍ତି, କିନ୍ତୁ ବହୁତ ଜୋର ବର୍ଷା କରୁଛି। ଆମେ ଏଠି ଅଛୁ, ଏଠି ଆମେ କିଣାକିଣି ଟିକେ କରିଲୁ। ଏଠି 10 ଟଙ୍କା, ସବୁ 10 ଟଙ୍କା ଲେଖାଏଁ ବିକୁଛନ୍ତି, ତେଣୁ ଆମେ ଏଠି ଅଫାର ପାଇଲୁ ଆଡ଼କୁ କିଣିଦେଲୁ।
ବଜାର କିଣାକିଣି କରୁଛୁ, ବର୍ଷା କରୁଛୁ, ତେଣୁ ଆମେ ବର୍ଷାରେ ନ ସେଇ ତିରପାଲ ତଳେ ଥିଲୁ। କେତେ ସୁନ୍ଦର ହେଇଛି ଦେଖ, କେତେ ବଢ଼ିଆ ବଢ଼ିଆ ସାମାନ ଆସିଛି ମୀନା ବଜାରରେ। ବଢ଼ିଆ ଲାଗୁଛି ନା? କମ୍ କମ୍ ଦାମରେ ସାଙ୍ଗମାନେ ଏଠି ବିକୁଛନ୍ତି। ଆମେ ବି ବହୁତ ସାମାନ କିଣିଲୁ। ବ୍ୟାଗ୍ ବି ଅଛି 150 ଟଙ୍କା ଲେଖାଏଁ। ଚାଲ ଚାଲ। ଆମେ ଏବେ ସେ ଗାଡ଼ି ପଟେ ଯାଉଛୁ। ବାବୁମାନେ ମାଇଁ ସହିତ ଗାଡ଼ିରେ ବସିବାକୁ ଇଚ୍ଛା ହେଉଛି ସେମାନଙ୍କର, ତେଣୁ ଆମେ ସେପଟେ ଯାଉଛୁ। ଏବେ ଏପଟେ ସେ ଝୁଲିବାର ଇଏ ଗୁଡ଼ା ଅଛି, ଜିନିଷ ସବୁ ଏପଟେ ରଖାହେଇଛି। ସେପଟେ ସେ ଦେଖାଯାଉଛି ତାମ୍ବୁର, ସେଠି କ'ଣ କହନ୍ତି ସର୍କସ ହବ। ଏଠି କ'ଣ ଭୂତ ଇଏର ଇଏ ଅଛି। ଆଉ ଏଇଠି ବାବୁ ବସିବାକୁ ଇଚ୍ଛା ହେଉଛି ତାକୁ। ସ୍କୁଟିରେ ବସିଲା, ଭାରତ ବି ସ୍କୁଟିରେ ବସିଲା, ବସିଛନ୍ତି ଏବେ ସେମାନେ ଏ ଗାଡ଼ିରେ। ବାବୁ ହଣ୍ଡାର ସ୍କୁଟି ବାବୁ ଚଲେଇଛି। କେମିତି ଲାଗୁଛି ସ୍କୁଟି ଚଲେଇତେ? ଭଲ ଲାଗୁଛି ବାବୁ? କେମିତି ଲାଗୁଛି ରେ? ଭଲ ଲାଗୁଛି। ବାବୁ ମାନେ ଏଠି ବସିଛନ୍ତି, ତାକୁ ବହୁତ ମଜା ଲାଗୁଛି। ହଁ, ତୁ ବସିବୁନି? ତାକୁ କିଏ ବସେଇବ? ଏଠି ବଡ଼ ଦୋଳି ଯୋଉ କୋଉଟା କେତେ 12 ନା 16 ଇଏର ଝୋଲାଟା ସେଠି ଅଛି ଗୋଟେ। ଆଉ ଏପଟେ କ'ଣ କ'ଣ ସବୁ ଡଙ୍ଗା ସିନ୍ ଅଛି, ଆଉ ବହୁତ ସବୁ ଆସିଛି, ଦେଖିପାରୁଥିବେ। ମୁଁ ଏପଟେ ଛୁଆମାନେ ଅଛନ୍ତି ତ ମୁଁ ଏଠି ଛିଡ଼ା ହେଇଛି, ତେଣୁ ସେମାନଙ୍କୁ ଓହ୍ଲାଇଲା ପରେ ଆମେ ବୁଲିବୁ। ଆଉ ଟିକେ ଏବେ ବର୍ଷା ଛାଡ଼ିଲା, ଟିକେ ବୁଲାବୁଲି କରିବୁ। ଆହୁରି କାଳେ ବର୍ଷା ଆସିବ, ତେଣୁ ଆମେ ସାଙ୍ଗମାନେ ଦେଖ କେମିତି ଆସିଛି। ଏଇଟା ଝୁଲିବାର ଇଏ ଡଙ୍ଗା ଭଳିଆର, ଭଙ୍ଗା ଭଳିଆ ଟ୍ରେନ୍ ଲାଇନ୍ର, ମୁଁ ବି ଜାଣିନି ଏଇଟା କ'ଣ କ'ଣ ଆସିଛି। ଆଉ ଏପଟେ ଛୁଆମାନଙ୍କର ଝୁଲିବାର ଟ୍ରେନ୍ ଗାଡ଼ି, ଆଉ ଏଇଟା ଦେଖିପାରୁଥିବେ, ଆଉ କ'ଣ ମୁଁ କହିବି। ଆଉ ଏଇଟା ହେଉଛି ବ୍ରେକ୍ ଡାନ୍ସ। ଏଟାରେ ମୁଁ ବହୁତ ଥର ବସିଛି, କିନ୍ତୁ ଏଥର ବସିବିନି, କାହିଁକିନା ପିଲାମାନେ ଅଛନ୍ତି, ଏମାନେ ପିଲାମାନେ କାହା ସହିତ ରହିବେ, ତେଣୁ ମୁଁ ଏଠି ବସିବିନି। ଆଉ ଏଇଟା ରାମ ଦୋଳି ଏଟା କୁହନ୍ତି, ମୁଁ କହେ, ଆପଣମାନେ କ'ଣ କରନ୍ତି ମୁଁ ଜାଣିନି। ଆଉ ଏଇ ଦେଖିପାରୁଥିବେ ଏଇସବୁ ଆସିଛି, ଏଥର ବହୁତ ଆସିଛି ଝୁଲିବା ଇଏର। ଲକଡାଉନରେ ଡାଉନ୍ ହେଇଥିଲା, ଏବେ ଲକଡାଉନ୍ ଖୋଲିଲା ବେଳକୁ ଏଇସବୁ ଆସିଛି। ଆମକୁ ବହୁତ ଖୁସି ବି ଲାଗୁଛି, କାହିଁକି ନା ଆମେ ଆସିଛୁ। ଆଉ ବର୍ଷା ବି ହେଲା, ତେଣୁ ବର୍ଷାରେ ଭିଜିଲୁ ଟିକେ। ଦେଖୁଥିବେ କେମିତି ଆସିଛି। ଆଉ ଏଇଟା ଗୋଟେ କ'ଣ, ଏଟା ବି ବୋଧେ ସେ ବ୍ରେକ୍ ଡାନ୍ସ ଭଳିଆ। ଏବେ ଆମେ ଖାଇବାକୁ ଇଚ୍ଛା ହେଉଛି, ଖାଇବାର ଇଏ ତ ନାହିଁ, ଏଇ ଦେଖୁଥିବେ। ଆଉ ଏଠି କ'ଣ ଦେଖ ସାଙ୍ଗମାନେ, କେମିତି ଇଏ ସବୁ ଭୂତ ଭଳିଆ ଡାନ୍ସ, କେମିତି ଡାହାଣୀ ଭଳି ଦିଶୁଛନ୍ତି। ଫଟୋ ଦେଖୁଥିବେ। ଏଠି ଜାଣେ ସେଇ ଇଏଟା ହଉଛି। ଆଉ ଏପଟେ ତ ଖାଇବାର ବ୍ୟବସ୍ଥା କରାହେଇଛି, ମାନେ କିଣିକି ଖାଇବା, କିନ୍ତୁ ଫ୍ରିରେ ଦେବେ ନାହିଁ। ଭୂତ କେମିତି ନାଚୁ, ଯାଦୁ ବାଲା ଇଏ, ଗୋଟେ ଝିଅ କେମିତି ଇଏରୁ ବାହାରି ଯାଉଛି। ଏପଟେ ଆଚାର ସବୁ ବିକୁଛନ୍ତି, ଆଚାର ଫାଚାର, ଏଟା ଖେଳନା ସବୁ ଜିନିଷ ମିଳୁଛି। ସାଙ୍ଗ, ଏବେ ଟିକେ ଖାଇବୁ, ବହୁତ ଭୋକ ଲାଗୁଛି ଜୋରରେ। ତେଣୁ ସେ ହୋଟେଲ, ବଡ଼ ବଡ଼ ହୋଟେଲରେ ଗୁଲଗୁଲା ତ କରିନାହାନ୍ତି, ଆମକୁ ଗୁଲଗୁଲା ଖାଇବାକୁ ଇଚ୍ଛା ହେଉଥିଲା, ତେଣୁ ଆମେ ଏପଟେ ପଳେଇ ଆସିଲୁ।
ପଳେଇ ଆସିଛୁ, ଏଇଠି ଖାଇବୁ। ପିଲାମାନେ ଦେଉଛନ୍ତି, ଏଇଠି ଆମେ ଖାଇବୁ। ଏଇଟା ହେଉଛି କମ୍ ଦାମିକିଆ ହୋଟେଲ। ଏବେ ସାଙ୍ଗମାନେ ଆମେ ଖାଉଛୁ ଗୁଲଗୁଲା। ଏଇ ଦେଖ, ଗୁଲଗୁଲା ଆମେ ଖାଉଛୁ। ଏମାନେ ସିଙ୍ଗଡ଼ା ଖାଉଛନ୍ତି। ବହୁତ ଜୋର ଭୋକ ଲାଗିଥିଲା, ତେଣୁ ଆମକୁ ଆମେ ଖାଉଛୁ। ଗୁଲଗୁଲା ଦବ। ପୁଣି ଥରେ ଏଇ ଖାଇ ଦେଇକି ଏପଟେ ଆସିଲୁ। କେତେ ସୁନ୍ଦର ଏଠି ତିଆରି କରିଛନ୍ତି ଆଉ ବିକୁଛନ୍ତି ଏପଟେ ବି। ଆହୁରି ବର୍ଷା କରୁଛି, ସେଥିପାଇଁ ଆମେ ଆଉ ପୁଣି ସେ ଭିତରକୁ ପଶିକି ଆମେ ଯାଉଛୁ। ଗରିର ଟୋପି କିଣିବୁ ତ ଟୋପି ଆମକୁ ମିଳୁନି। ହଁ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ରେକର୍ଡ ସର୍କସ ଆସିଛି, ବେଶୀ ବଡ଼ ନୁହେଁ ରେକର୍ଡ ସର୍କସ। ଆମେ ଦେଖିଲୁନି କାହିଁକିନା ବର୍ଷା ହେଉଛି। ଏବେ ଘରକୁ ପଳେଇବୁ, ବହୁତ ଡେରି ହେଇଗଲା। ସାଙ୍ଗମାନେ, ଆମେ କିଣାକିଣି ସାରିଲୁ, ତ ଏବେ ଆମେ ଘରକୁ ଯାଉଛୁ। ବର୍ଷା ବି ବହୁତ କରୁଛି। ଏବେ ଟିକେ ବର୍ଷା ବନ୍ଦ କରିଛି, ତେଣୁ ଆମେ ଯାଉଛୁ। କେମିତି ପାଣି ସବୁଆଡ଼େ ଜମି ପଡ଼ୁଛି, ତେଣୁ ସେଥିପାଇଁ ଆମେ ଏବେ ଯାଉଛୁ। ଏବେ ବର୍ଷାଟା ଛାଡ଼ିଛି, ସେଥିପାଇଁ ଆମେ ବସ୍ ଷ୍ଟାଣ୍ଡକୁ ଯିବୁ ଆଉ ବସ୍ ପାଇଲେ ଆମେ ପଳେଇବା। ବାହାରିଥିଲୁ, ଆଉ ବେଶୀ ଡେରି ନ କରିବା, ପଳେଇବୁ। ଏବେ ସାଙ୍ଗମାନେ, ଆମେ ଏଇ ଛୋଟା ହାତୀରେ ଘରକୁ ଯାଉଛୁ। ଗାଡ଼ି ବସ୍ ତ ମିଳିଲାନି, ଆମେ ଏଇ ଛୋଟା ହାତୀରେ ଯାଉଛୁ। ଆମେ କେତେ ଜଣ, ବେଶୀ ଲୋକ ନାହିଁ, ଚାରି ଜଣ ଅଛୁ ଆଉ ଛୁଆମାନେ ଅଛନ୍ତି। ବାବୁ, ଗାଡ଼ିରେ ବସିକି କେମିତି ଲାଗୁଛି? ଭଲ ଲାଗୁଛି ତାକୁ। କରିଛି ଆମେ ବର୍ଷାରେ ଭିଜି ଯାଇଛୁ। ଏବେ ଦେଖ ସାଙ୍ଗମାନେ, ଏଇ ବନ୍ଧଟିକୁ କେତେ ଭଲ ଭାବେ, ସୁନ୍ଦର ଭାବେ ଇଏ କରିଦେଲେ। ବଢ଼ିଆ ସେ ଗୋଟେ ସାଇଡ଼ଟାକୁ ପଥରରେ ଛେଚି ଦେଇକି, ମନେକର ଏଇ ପୋଖରୀରେ ଏବେ କିଛି ଘାସ ଫାସ କି ଜବରା କିଛି ନାହିଁ। କେତେ ସଫା ଦିଶୁଛି ଏ ବନ୍ଧଟା। ସବୁ ସାଇଡ଼ରେ ତାକୁ ବଢ଼ିଆ ସେ ତିଆରି କରିଦେଇଛନ୍ତି ପାର୍କ ଭଳିଆ। ବହୁତ ଲୋକ ହେଇଗଲେ, ବହୁତ ଭିଡ଼ ହେଇଯାଇଛି। ଆମେ ଗାଡ଼ିରେ ଖୁସି ଲାଗୁଛି ଏହାକୁ। କେତେ ବଡ଼ ବଡ଼ ସ୍କୁଲ ଦିଶୁନି ଭଲସେ। ଘରକୁ ଗଲେ ଆମେ ମାରିଥିଲା। ଓଦା ହେଇଛି, ପିଲାମାନେ ଖେଳୁଛନ୍ତି। ଆଉ ଏବେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡକୁ, ବସ୍ ଷ୍ଟାଣ୍ଡ ଓହ୍ଲାଇବୁ, ଖାଇସାରିଲା ପରେ ଘରକୁ ଯିବୁ ଚାଲି ଚାଲି। ଏଇଟା ହେଉଛି ବହଳଦା ସ୍କୁଲ, ମୁଁ ଏଇ ସ୍କୁଲ ପଢ଼ୁଥିଲି। ଏଇଟା ହେଉଛି ବଙ୍ଗଳା ଛକ, ଏଇଟା ଛିଡ଼ା ହେଇଛି ଲୋକଟି। ବଙ୍ଗଳା ଛକ ଏବେ ପହଞ୍ଚିଲୁ। ଆମେ ଏବେ ଘାଗରା ପହଞ୍ଚିଲୁ। ଏଇ ବସଟାରେ ଆସିଲୁ, ଏତେ ଭିଡ଼ ହେଇଥିଲା, ତେଣୁ ସେଠି ମୁଁ ଭିଡ଼ିଓ କରିପାରିଲି ନାହିଁ। ଏବେ ଚାଲି ଚାଲି ଏବେ ଘରକୁ ଯିବୁ। ଆଉ ବହୁତ ଥକା ଲାଗିଲା ସେଠି ମୀନା ବଜାରରେ ବୁଲିବା ସମୟରେ, ଆଉ ବର୍ଷା ବି ବହୁତ ହେଇଥିଲା। ଆମେ ଏବେ ଘରକୁ ଯାଉଛୁ, ଘରେ ଦେଖାହବ। କାଦୁଅ ହେଇଛି ରାସ୍ତା, ଦେଖିପାରୁଥିବେ। ଆମେ ଏଇ ରାସ୍ତାରେ ଯିବୁ।
ହ୍ୟାଲୋ ସାଙ୍ଗମାନେ।
ବାବୁ, କ'ଣ କିଣିଛୁ ଦେଖା ଏଠି। ଜରି ଦେଖାଉଛି, କ'ଣ କ'ଣ କିଣିଛୁ? ଏପଟୁ ଦେଖଉନୁ, ସାମାନ କିଣିଛି। ଏଇ ଦେଖ ସାମାନ।